ରାଜ୍ୟର ପୋଲିସକୁ ଅଣ୍ଡାଳି ଦେଲେ କିଏ ଫିଟ୍ ବୋଲି ପ୍ରଶ୍ନ ଆସିବା ସ୍ୱାଭାବିକ। ପ୍ରତି ଥାନାକୁ ନଜର ପକାଇଦେଲେ ଅଧାରୁ ଅଧିକ ଥନ୍ତଲ ପେଟୁଆ ବସିଥିବେ। ସେ ପୁରୁଷ ହୁଅନ୍ତୁ କି ମହିଳା, କାହାର ପେଟ ୬ଇଞ୍ଚ ପର୍ଯ୍ୟନ୍ତ ଆଗକୁ ବାହାରିଛି ତ ଆଉ କାହାର ୮ଇଞ୍ଚ। ଏମିତି ପେଟୁଆ ବାବୁମାନେ ନିଜକୁ ଛିଡ଼ା କରିବା ଅସମ୍ଭବ, ଡ୍ୟୁଟି କରିବେ କ'ଣ? ପୋଲିସ ଭଳି ଏକ ଜରୁରୀ ସେବାରେ ଏଭଳି ଅନଫିଟ୍ ଖାକି ବାବୁମାନଙ୍କ ପାଇଁ ପୋଲିସ ବ୍ୟବସ୍ଥାଟା ଆଣ୍ଠେଇ ପଡ଼ିଲାଣି। ଏହା ବ୍ୟତୀତ ଅନେକ ଲାଞ୍ଚୁଆ ଥାନା ବାବୁମାନଙ୍କ ପାଇଁ ରାଜ୍ୟରେ ମିଛ ମାମଲା ବଢ଼ିବା ସହ ଅପରାଧୀମାନେ ସୁରକ୍ଷିତ ରହୁଛନ୍ତି, ଯାହା ଖାକି ଉପରେ ଲୋକଙ୍କ ଭରସା ଓ ବିଶ୍ୱାସକୁ କମାଇ ଦେଇଛି, ଯାହାର ପରିଣତି ବଢ଼ାଉଛି ଅପରାଧ। ବାଲିଅନ୍ତା ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟ ଉଠୁଛି ପଡ଼ୁଛି। ରାଜ୍ୟର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅତି ଭାବବିହ୍ୱଳ କଥା କହିଛନ୍ତି। ତାଙ୍କ ମଣିଷ ପଣିଆକୁ ଧନ୍ୟବାଦ। ହେଲେ ଜଣେ ମନ୍ତ୍ରୀ ଭାବେ ସେ ପୁରା ବିଫଳ ବୋଲି ବି ତାଙ୍କ ଲେଖା କହୁଛି। ଏବେ ଆସିବା ପ୍ରସଙ୍ଗକୁ। ରାଜ୍ୟର ପୋଲିସ ବ୍ୟବସ୍ଥା ଅତି ତୁଚ୍ଛ ହୋଇଯାଇଛି। ଡିଜି ପଦରେ କଠୋର ଅଧିକାରୀ ବସିଥାନ୍ତୁ କି କମିଶନର ଜଣେ ପରିବାର ଅଫିସର ହୁଅନ୍ତୁ, ଢିଲା ଥାନା ସ୍ତରରେ ରହିଛି। ବାଲିଅନ୍ତା ସୌମ୍ୟରଞ୍ଜନ ମୃତ୍ୟୁ ପରେ ଡିଜି ୱାଇବି ଖୁରାନିଆ ବଡ଼ ବ୍ୟସ୍ତ ହୋଇପଡ଼ିଛନ୍ତି। ଅପାରଗ ଆଇପିଏସ୍ ବା ଡିସିପି ଏବଂ ଏସିପି ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାରେ ସେ ଅକ୍ଷମ। ତେଣୁ କିଛି ତଳତଳିଆଙ୍କୁ ନିଲମ୍ବନ କରିଦେଲେ। ଏହା ବ୍ୟତୀତ ଏବେ ଆରମ୍ଭ କଲେ ବ୍ରିଫିଂ ବ୍ୟବସ୍ଥା। ପ୍ରତିଦିନ ଥାନାରେ ବ୍ରିଫିଂ ହେବ।
ବାଲିଅନ୍ତାରେ ଗୋଟେ ଇନସିଡେଣ୍ଟ ହେଇଛି, ତାକୁ ଲାଗିକି ବାଲିପାଟଣାରେ ବି ଘଟଣା ଘଟିଥିଲା। ଆଜି ମୁଁ ଆସିଥିଲି ଭୁବନେଶ୍ୱର ୟୁପିଡିର और କମିଶନରେଟ୍ ଅଫିସର ମାନେ ସାଙ୍ଗେ ଚର୍ଚ୍ଚା କରିବା ପାଇଁ और ଜାଣିବା ପାଇଁ କ'ଣ କ'ଣ କେମିତି କରାହେଉଛି, କେଉଁଠି ଆମେ ଇମ୍ପ୍ରୁଭ୍ କରିପାରିବୁ। ମୋତେ କେଉଁଠି ଲାଗିଲା କି this may have possibly created a sense of insecurity in the public. ଆମେ ଲୋକମାନର ବିଶ୍ୱାସ, ଜନସାଧାରଣର ବିଶ୍ୱାସ ପୁନଃ କେମିତି ପାଇପାରିବା, ସେ ବିଷୟରେ ଆମେ ଖୋଲା ମନରେ ସମସ୍ତ ସାଙ୍ଗେ ଚର୍ଚ୍ଚା ହେଇଛୁ।
ହେଲେ ଥରେ ଥାନାର ବାବୁମାନଙ୍କୁ ଦେଖିଛନ୍ତି କି ଡିଜିପି? ସେମାନେ କେତେ ଫିଟ୍? ତାଙ୍କ ଥାନାର ଆଇଆଇସି ମାନେ କେତେ ନିରପେକ୍ଷ? ଏମାନେ ଜନତା ବା ବ୍ୟବସ୍ଥାର ଆବଶ୍ୟକ ଅନୁଯାୟୀ କାର୍ଯ୍ୟ କରିବାକୁ କେତେ ପାରିବାର? ଡିଜିପି ପୋଲିସର ଭିତିରି ସ୍ଥିତିକୁ ନ ଦେଖି କେବଳ ଉପରୁ ନିର୍ଦ୍ଦେଶ ଦେଉଛନ୍ତି। ଥାନାମାନଙ୍କରେ ଥିବା ଅପରିପକ୍ୱ ଥାନା ବାବୁ, ଅନଫିଟ୍ ଅଧିକାରୀ ଓ କର୍ମଚାରୀମାନଙ୍କୁ କେବଳ ସକାଳେ ନୁହେଁ, ଦିନକୁ 3 ଥର ବ୍ରିଫିଂ କଲେ ବି ସେମାନେ ସେବା ଯୋଗାଇବା ସମ୍ଭବ ନୁହେଁ ବୋଲି କୁହାଯାଉଛି। ଥରେ ତୃତୀୟ ପକ୍ଷ ବା ଗୁପ୍ତ ଅଡିଟ୍ କଲେ ଦେଖା ହୁଅନ୍ତା ଥାନାର ଅନେକ କର୍ମଚାରୀ କେତେ ଜନସେବା ଓ କେତେ ନିଜ ସେବାରେ ଲାଗିଛନ୍ତି। ତେଣୁ ଡିଜିପିଙ୍କ ବ୍ରିଫିଂ ବ୍ୟବସ୍ଥା ପୁଣି ଏକ ପ୍ରହସନ ହେବ ବୋଲି କୁହାଯାଉଛି। ଦେଖାଯାଉ ଡିଜିପି ବ୍ରିଫିଂ ମାଧ୍ୟମରେ ଅନଫିଟ୍ ପୋଲିସ କେତେ ଫିଟ୍ ହେଉଛନ୍ତି ଓ ଆଇନ ଶୃଙ୍ଖଳା ଏବଂ ଅପରାଧକୁ କେତେ ନିୟନ୍ତ୍ରଣ କରିପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।